ଚାର୍ଟାର୍ଡ ଫ୍ଲାଇଟ୍ ନେଇ ବଡ଼ ବିବାଦ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରକୁ ନେଇ ଶେଷରେ ମୁହଁ ଖୋଲିଲେ ବିରାଟ କୋହଲି। କେବଳ ଦୁଇଟି ଇମୋଜି ଦେଇ ସବୁକୁ ଚୁପ୍ କରିଦେଲେ। ସତ୍ୟ କ'ଣ, ଗୁଜବ କ'ଣ, ଆଜିର ଭିଡ଼ିଓରେ ଖୁଲାସା କରିବା। ଗୁଜବର ଆରମ୍ଭ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଗୋଟେ ଖବର ବହୁତ ଭାଇରାଲ ହୋଇଥିଲା। ଖବରଟି ଏହା ଥିଲା ଯେ ବିରାଟ କୋହଲି ଆରସିବି ମ୍ୟାନେଜମେଣ୍ଟ ପାଖରେ ଏକ ଚାର୍ଟାର୍ଡ ଫ୍ଲାଇଟ୍ର ଡିମାଣ୍ଡ କରିଥିଲେ। ଏହି ଖବର ଅନୁଯାୟୀ ସେ ଭାରତରୁ ସିଧାସଳଖ ଲଣ୍ଡନ ଯିବାକୁ ଚାହୁଁଥିଲେ ମଧ୍ୟ ଆଇପିଏଲ୍ ମ୍ୟାଚ୍ ସମୟରେ ଥିବା 3 ଦିନର ବ୍ରେକ୍ ସମୟରେ। ସେ ଶୁଣିବା ସହିତ ଫାଇନାଲି ଭାବିଥିଲେ ଯେ କୋହଲି କିଛି ବିଶେଷ କାରଣରେ ଯାଇଛନ୍ତି। କିଛି ଲୋକ କହିଥିଲେ ଏହା ପରିବାର ସମ୍ପର୍କରେ, କିଛି କହିଥିଲେ ଏହା ପ୍ରାଇଭେଟ କାମ, ଆଉ କିଛି ଲୋକ କହିଲେ ଏହା ଆଇପିଏଲ୍ରେ ପ୍ରଭାବିତ କରିପାରେ। ସୋସିଆଲ ମିଡିଆରେ ଝଡ଼। ଏହି ଗୁଜବ ପରେ ସୋସିଆଲ ମିଡିଆରେ ଏକ ବଡ଼ ପ୍ରକାର ଝଡ଼ ଆସିଥିଲା। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠି ଲୋକେ ଏକା ନେଇ ଚର୍ଚ୍ଚା କରୁଥିଲେ। କିଛି ଫ୍ୟାନ୍ସ କୋହଲିଙ୍କ ସପୋର୍ଟ କରୁଥିଲେ, କିଛି ତାଙ୍କୁ କ୍ରିଟିସାଇଜ୍ କରୁଥିଲେ। ଏବେ ସବୁଠୁ ପ୍ରଶ୍ନ ଥିଲା, କୋହଲି କାହିଁକି ଚାର୍ଟାର୍ଡ ଫ୍ଲାଇଟ୍ ମାଗିବେ? ଟିମ୍ ଉପରେ ଏହା ପଡ଼ିବ ପ୍ରଭାବ କି? କୋହଲିଙ୍କ ରିଏକ୍ସନ୍। ଏବେ ଆସୁଛି ଇଣ୍ଟରେଷ୍ଟିଂ ପାର୍ଟ। ବିରାଟ କୋହଲି କ'ଣ କଲେ ଜାଣିଛନ୍ତି? ସେ କୌଣସି ପ୍ରେସ୍ କନଫରେନ୍ସ କଲେନି, ସେ କୌଣସି ଲମ୍ବା ଷ୍ଟେଟମେଣ୍ଟ ଦେଲେନି। ସେ କେବଳ ଇନଷ୍ଟାଗ୍ରାମ ଷ୍ଟୋରିରେ ସେହି ଖବରକୁ ସେୟାର କରିଛନ୍ତି। ଦୁଇଟି ସାଇଜ୍ ଇମୋଜି ଦେଇଥିଲେ। ଏହାର ଅର୍ଥ କ'ଣ? ସେ ସିଧାସଳଖ କହିଦେଲେ, ଏସବୁ ଗୁଜବ, ଏଥିରେ କୌଣସି ସତ୍ୟ ନାହିଁ। ଏହି ରିଏକ୍ସନ୍ କାହିଁକି ସ୍ପେଶିଆଲ? ଏ ଘଟଣା ସବୁଠୁ ଇଣ୍ଟରେଷ୍ଟିଂ ଦିଗ ଦେଉଛି। କୋହଲି ଏକଟି ଶବ୍ଦ ମଧ୍ୟ କହିନାହାନ୍ତି, କିନ୍ତୁ ସବୁକିଛି ସେୟାର କରିଦେଲେ। ଏହା ଦେଖାଇଲେ ସେ ଅନାବଶ୍ୟକ ବିବାଦରେ ପଡ଼ିବାକୁ ଚାହୁଁନାହାନ୍ତି। ସେ ସୋସିଆଲ ମିଡିଆକୁ କେମିତି ହ୍ୟାଣ୍ଡେଲ କରିବା ଜାଣନ୍ତି। ଏହା ଏକ ସ୍ମାର୍ଟ ରିପ୍ଲାଏ ଥିଲା। ଆଇପିଏଲ୍ 2026 ପାଇଁ ପ୍ରସ୍ତୁତି। ଏବେ ଆସନ୍ତୁ କଥା ହେବା ଆଇପିଏଲ୍ 2026 ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପାଇଁ ବିରାଟ କୋହଲି ପୁରା ତୟାର। ସେ ଆରସିବି କ୍ୟାମ୍ପରେ ଯୋଗ ଦେଇ ସାରିଛନ୍ତି। ତାଙ୍କ ପ୍ରାକ୍ଟିସ୍ ଭିଡ଼ିଓ ଅଲରେଡ଼ି ଭାଇରାଲ ହେଉଛି। କିଛି ଭିଡ଼ିଓରେ ସେ ଏଗ୍ରେସିଭ୍ ବ୍ୟାଟିଂ କରୁଥିବା ଦେଖାଦେଇଛି, ଆଉ କିଛିରେ ସେ ୟଙ୍ଗ ପ୍ଲେୟରମାନଙ୍କୁ ଗାଇଡ୍ କରୁଛନ୍ତି। ଆରସିବି ସହ କୋହଲିଙ୍କ ସମ୍ପର୍କ। ବିରାଟ କୋହଲି ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ସ୍ପେଶାଲ ବଣ୍ଡ ଅଛି। ସେ ଏକମାତ୍ର ଖେଳାଳି ଯେ ତାଙ୍କ ସମ୍ପୂର୍ଣ୍ଣ ଆଇପିଏଲ୍ କ୍ୟାରିୟରରେ ଗୋଟେ ଟିମ୍ ପାଇଁ ଖେଳୁଛନ୍ତି। ଏହା ଏକ ରୟାଲ୍ଟିର ଏକ୍ସପ୍ଲାନେସନ୍ 100%। ଫ୍ୟାନ୍ସ ରିଏକ୍ସନ୍। ଏହି ଘଟଣାରେ ଫ୍ୟାନ୍ସ କହୁଛନ୍ତି, କିଙ୍ଗ କୋହଲି ହେଲା, ଗୁଜବ ସବୁ ଶେଷ। ଚାର୍ଟାର୍ଡ ଫ୍ଲାଇଟ୍ ଖବର ଗୁଜବ, କୋହଲିଙ୍କ reaction smart and stylish. IPL 2026 full focus mode. ଯଦି ଆପଣ ବିରାଟ କୋହଲିଙ୍କ ଫ୍ୟାନ୍, ତେବେ ଲାଇକ୍ କରନ୍ତୁ ଏବଂ ଆରସିବିକୁ ସପୋର୍ଟ କରୁଥିଲେ କମେଣ୍ଟରେ ଲେଖନ୍ତୁ ଆରସିବି। ଏମିତି କ୍ରିକେଟ୍ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ୍ ଖବର ଓଡ଼ିଆକୁ। ଧନ୍ୟବାଦ।